ହ୍ୟାଲୋ, ନମସ୍କାର ପିଲାମାନେ, ଅର୍ବାନ୍ ଏଡୁକେଟ୍ ଚ୍ୟାନେଲକୁ ତୁମକୁ ସ୍ୱାଗତ କରାଯାଉଛି। ଆଜି ଆମେ ଇତିହାସ ଓ ରାଜନୀତି ବିଜ୍ଞାନ ଦଶମ ଶ୍ରେଣୀ ସେ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବାକୁ ମୋର ଅନୁରୋଧ। କ'ଣ ଆମେ ଆଲୋଚନା କରିବା ଦେଖିବା ଚାଲ, କଣ୍ଟେଣ୍ଟରେ କ'ଣ ରହିଛି ଯେ ପିଲାମାନେ, ଆମେ ଯେଉଁ ଦ୍ୱିତୀୟ ଅଧ୍ୟାୟ ବା ଯାହାର ନାଁ ରହିଲା ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଏହି ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଚତୁର୍ଥ ପାଠ ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରତିଷ୍ଠା, ସେ ବିଷୟରେ ଆଲୋଚନା କରିବା। ଏହାର ଅଲରେଡ଼ି ଗୋଟେ ପାର୍ଟ କମ୍ପ୍ଲିଟ୍ କରିଦେଇଥିଲେ, ହେଲା। ତ ସେଇ ଭିଡ଼ିଓଟାକୁ ଯଦି କୌଣସି ପିଲା ଦେଖିନାହାନ୍ତି, ତାହେଲେ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ପକାଇଦେବି, ନହେଲେ ଆମର ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଇଥିରେ ମିଳିଯିବ, ସେଇଟା ଦେଖିଦିଅନ୍ତୁ। ଆଜି ଏହି ଚତୁର୍ଥ ପାଠର ଆମେ ପାର୍ଟ 2 ଆଲୋଚନା କରିବା, ହେଲା ପିଲାମାନେ। ତ ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଆସୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର ଭିଡ଼ିଓକୁ, ଆଉ ଯଦି ଭଲ ଲାଗିବ ତାହେଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଚାଲ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ତ ପିଲାମାନେ, ଆମର ଏଇ ଯାଏଁ ସରିଯାଇଥିଲା ପାର୍ଟ 1ରେ। ଏବେ ଦେଖିବା, 1935 ମସିହା ଭାରତ ଶାସନ ଆଇନ ଅନୁସାରେ ଓଡ଼ିଶା ପ୍ରାଦେଶିକ ବିଧାନସଭା ପାଇଁ 1937 ମସିହାରେ ନିର୍ବାଚନ କରିବାକୁ ସ୍ଥିର କରାଗଲା। ତ 1935 ମସିହାରେ ଯେଉଁ ଭାରତ ଶାସନ ଆଇନରେ ଓଡ଼ିଶା ଗୋଟେ ପ୍ରଦେଶ ବୋଲି ସ୍ଥିର କରାଯାଇଥିଲା, ତ ଯେହେତୁ ଓଡ଼ିଶା ଗୋଟେ ପ୍ରଦେଶ ହେଇଗଲା, ତାହେଲେ ଓଡ଼ିଶାର ପ୍ରାଦେଶିକ ବିଧାନସଭା ପାଇଁ ବା ବିଧାନସଭା ନିର୍ବାଚନ ପାଇଁ 1937 ମସିହାରେ ନିର୍ବାଚନ ରଖିବାକୁ ସ୍ଥିର କରାଗଲା, ହେଲା। ତ କେବେ ପିଲାମାନେ ନା 1937 ମସିହାରେ, 1937ରେ ଓଡ଼ିଶା ପ୍ରାଦେଶିକ ବିଧାନସଭା ପାଇଁ ନିର୍ବାଚନ କରିବାକୁ ସ୍ଥିର କରାଯାଇଥିଲା। ଜାତୀୟ କଂଗ୍ରେସ ଏହି ଆଇନର କେତେକ ତ୍ରୁଟିପୂର୍ଣ୍ଣ ନୀତିର ବିରୋଧ କରୁଥିଲେ ସୁଦ୍ଧା ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ନିର୍ବାଚନ ଲଢ଼ିବା ପାଇଁ ସ୍ଥିର କରିଥିଲା, ହେଲା। ଜାତୀୟ କଂଗ୍ରେସ ଏଇ ଯେଉଁ 1935 ଭାରତ ଶାସନ ଆଇନ କରାଯାଇଥିଲା, ଏହାକୁ ଦୃଢ଼ ଭାବରେ ବିରୋଧ କରୁଥିଲା। କିନ୍ତୁ ଏଇ ଯେଉଁ ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଗଲା ଏବଂ ତା'ର ନିର୍ବାଚନ ପାଇଁ, ଏହା ଦ୍ୱାରା କ'ଣ ହେବ ନା ଜାତୀୟ ସ୍ୱାର୍ଥଟି ନିହିତ ଥିଲା। ତ ଦେଶର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବା ଆଖି ଆଗରେ ରଖି ନିର୍ବାଚନ ଲଢ଼ିବା ପାଇଁ ଜାତୀୟ କଂଗ୍ରେସ ସ୍ଥିର କରିଥିଲା। ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ସମୁଦାୟ 60ଟି ଆସନ ମଧ୍ୟରୁ 56ଟି ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ସଦସ୍ୟଙ୍କ ପାଇଁ ଏବଂ 4ଟି ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ସଦସ୍ୟଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ତ ଆଉ ଥରେ କହିଦେଉଛି ପିଲାମାନେ, ଏ ଯେଉଁ ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭା ହେଲା, ଏ ଯେଉଁ ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭା ପାଇଁ, ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭା ପାଇଁ ସମୁଦାୟ 60ଟି ଆସନ କରାଯାଇଥିଲା। କେତୋଟି? ସମୁଦାୟ 60ଟି ଆସନ କରାଯାଇଥିଲା। ବର୍ତ୍ତମାନ କେତୋଟି ଅଛି? 147ଟି ଆସନ ବିଶିଷ୍ଟ ଓଡ଼ିଶାର ବିଧାନସଭା ନିର୍ବାଚନ ହେଉଛି। ତ ସେତେବେଳେ କେତେ ହେଇଥିଲା ନା 1937 ମସିହାରେ ମାତ୍ର 60ଟି ଆସନ ଥିଲା। ତ ଏଇ 60ଟି ଆସନରୁ 56ଟି ବା 56, କେତେ? 56ଟି ଆସନ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ସଦସ୍ୟଙ୍କ ପାଇଁ ରହିଲା। ପ୍ରତ୍ୟକ୍ଷ ଭାବେ ମାନେ ସେମାନେ ନିର୍ବାଚନ କରିବେ, ଭୋଟ ପାଇକି ସେମାନେ ଆସିବେ ବିଧାନସଭାକୁ। ଆଉ ଯେଉଁ ବାକି 4ଟି ରହିଲା, ସେଇଟା ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ସଦସ୍ୟ, ରାଜ୍ୟପାଳ ଯାହାକୁ ସ୍ଥିର କରିବେ ବା ଯାହାକୁ ମନୋନୀତ କରିବେ, ତାଙ୍କ ପାଇଁ ରହିଥିଲା। ପିଲାମାନେ ବୁଝିପାରିଲ? ତାପରେ କ'ଣ ହେଲା ନା 1937 ଜାନୁଆରୀ 18ରୁ 23 ତାରିଖ ପର୍ଯ୍ୟନ୍ତ 56ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେଲା। ମନେ ରଖିଥିବ, ଓଡ଼ିଶାରେ ପ୍ରଥମ ଥର ପାଇଁ ନିର୍ବାଚନ କେବେ ହେଲା? 1937 ମସିହା ଜାନୁଆରୀ 18ରୁ 23 ତାରିଖ ହେଲା। 1937 ଜାନୁଆରୀ 18ରୁ 23 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ 56ଟି ଆସନରେ ପ୍ରତ୍ୟକ୍ଷ ନିର୍ବାଚନ କରାଯାଇଥିଲା। ପିଲାମାନେ ମନେ ରହିଲା? 1937 ଜାନୁଆରୀ 18ରୁ 23 ତାରିଖ ମଧ୍ୟରେ ହୋଇଥିଲା। ଏଇ ଯେଉଁ ନିର୍ବାଚନଟି ହେଲା, ତ ଏଥିରେ ଜାତୀୟ କଂଗ୍ରେସ ବ୍ୟତୀତ ଆଉ କେଉଁ କେଉଁ ଦଳ ପାର୍ଟିସିପେଟ୍ କରିଥିଲେ ବା ପ୍ରତିଦ୍ୱନ୍ଦିତା କରିଥିଲେ? ତ ଜାତୀୟ କଂଗ୍ରେସକୁ ଛାଡ଼ିଦେଲେ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିବା ଅନ୍ୟ ପ୍ରମୁଖ ଦଳଗୁଡ଼ିକ କିଏ କିଏ ଥିଲେ ନା ଯେଉଁ ପାରଳାଖେମୁଣ୍ଡିରେ ଯିଏ ମହାରାଜା ଥିଲେ କୃଷ୍ଣଚନ୍ଦ୍ର ଗଜପତି, ତାଙ୍କ ନେତୃତ୍ୱାଧୀନ ଥିଲା ଗୋଟେ ଜାତୀୟ ଦଳ। ବୁଝିପାରିଲ ପିଲାମାନେ? ତାଙ୍କ ନେତୃତ୍ୱାଧୀନ କିଏ ଥିଲା? ଜାତୀୟ ଦଳ। ତାପରେ ଯେଉଁ କନିକାର ରାଜା ଥିଲେ ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ, ତାଙ୍କର ଥିଲା କିଏ? ସଂଯୁକ୍ତ ଦଳ। ବୁଝିପାରିଲ ଏଇ ଦୁଇଟା? ତାପରେ ଯିଏ ଖଲିକୋଟର ଯିଏ ରାଜା ଥିଲେ ପିଲାମାନେ, ଯେଉଁ ଖଲିକୋଟର ରାଜା ଥିଲେ ରାମଚନ୍ଦ୍ର ମର୍ଦ୍ଦରାଜ, ତାଙ୍କର ଦଳର ନାଁ ଥିଲା କ'ଣ? ସ୍ୱାଧୀନ ଦଳ। ପିଲାମାନେ ମନେ ରହିଲା ଏତିକି? ଆଉ ଗୋଟେ କପିରେ ଲେଖିଦିଅ, ମନେ ରହିଯିବ, ସର୍ଟ କୋଶ୍ଚିନ୍ ପରୀକ୍ଷାରେ ଆସିବ। ଏହା ବ୍ୟତୀତ କେତେକ ନିର୍ଦ୍ଦଳୀୟ ପ୍ରାର୍ଥୀ ମଧ୍ୟ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। ନିର୍ଦ୍ଦଳୀୟ ଅର୍ଥ ସ୍ୱାଧୀନ ଭାବରେ, ହେଲା, ସ୍ୱାଧୀନ ଭାବରେ କୌଣସି ଦଳ ତାଙ୍କୁ ସପୋର୍ଟ କରୁନଥିଲା, ସେ ସ୍ୱାଧୀନ ଭାବରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। ଏହି ନିର୍ବାଚନରେ କଂଗ୍ରେସ 36ଟି ଆସନ ଲାଭ କରିଥିଲା। ଟୋଟାଲ ହେଇଥିଲା କେତୋଟି? 56ଟି, ହେଲା।
ତା ଭିତରୁ 36ଟି ଆସନ, କେତୋଟି? 36ଟି ଆସନ କିଏ ଜିତି ବାଜି ମାରିଥିଲା? ସିଏ ଥିଲା କଂଗ୍ରେସ। ଓଡ଼ିଶାରେ ଜାତୀୟ ଦଳ ଆଉ ସଂଯୁକ୍ତ ଦଳକୁ ଯଥାକ୍ରମେ 4ଟି ଆଉ 6ଟି ସିଟ୍ ମିଳିଥିଲା। ତାହେଲେ 36ଟି ମିଳିଲା କଂଗ୍ରେସକୁ, ଜାତୀୟ ଦଳକୁ ମିଳିଥିଲା 4ଟି। ହେଲା, ଆଉ ଥରେ ଦେଖିଦିଅ ପିଲାମାନେ, ଜାତୀୟ ଦଳକୁ କେତୋଟି ମିଳିଥିଲା? ଜାତୀୟ ଦଳକୁ ମିଳିଥିଲା 4ଟି, କଂଗ୍ରେସକୁ ମିଳିଲା କେତୋଟି? 36ଟି। ତାପରେ ଯେଉଁ ସଂଯୁକ୍ତ ଦଳ ରହିଲା ତାଙ୍କୁ ମିଳିଥିଲା 6ଟି। ବୁଝିପାରିଲ? ଟୋଟାଲ ଥିଲା 56। ଟୋଟାଲ 56ରୁ 36ଟା ଗଲା କଂଗ୍ରେସ, 4ଟା ଗଲା ଓଡ଼ିଶାରେ ଯେଉଁ ଜାତୀୟ ଦଳ, ଆଉ ସଂଯୁକ୍ତ ଦଳକୁ ଗଲା 6ଟି। ଆଉ ଯେଉଁ ସ୍ୱାଧୀନ ଦଳ ରହିଲେ ଆଉ ନିର୍ଦ୍ଦଳୀୟ ପ୍ରାର୍ଥୀ 10ଟି ଆସନରେ ବିଜୟ ହୋଇଥିଲେ। ହେଲା, ତ ଇଏ ହେଲା 36, 4 40, 6 46, ଆଉ ବାକି ବଞ୍ଚିଲା 10ଟି। ସେ 10ଟି କୁଆଡ଼େ ଗଲା? ସେ 10ଟି ଥିଲେ ଆମର ନିର୍ଦ୍ଦଳୀୟ ପ୍ରାର୍ଥୀ ଆଉ ସ୍ୱାଧୀନ ଦଳ, ସେମାନେ 10ଟି ଆସନରେ ବିଜୟୀ ହୋଇଥିଲେ। ଏଇଟା ମନେ ରଖିବ। ଓଡ଼ିଶାରେ ଯେଉଁ ପ୍ରଥମ ବିଧାନସଭା ହେଇଥିଲା ସେ ବିଷୟରେ ବି ଯଦି କିଛି ପରୀକ୍ଷାରେ ଆସିଲା, ଏଇଭଳି ଆକୁ ଟିକେ କପିରେ ଲେଖ, ମନେ ରଖିବ। ସର୍ଟ କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି। ହେଲା, ତାହେଲେ ଓଡ଼ିଶାରେ ଜାତୀୟ ଦଳ ଆଉ ସଂଯୁକ୍ତ ଦଳକୁ ଯଥାକ୍ରମେ 4ଟି ଆଉ 6ଟି ଆସନ, ସ୍ୱାଧୀନ ଆଉ ନିର୍ଦ୍ଦଳୀୟ ଯେଉଁ ପ୍ରାର୍ଥୀ ରହିଲେ ତାଙ୍କୁ 10ଟି ଆସନ ମିଳିଥିଲା ବା 10ଟି ଆସନରେ ସେମାନେ ବିଜୟ ହୋଇଥିଲେ। ତ ପିଲାମାନେ, ଆଉ ଗୋଟେ ଏଇଠି ଇମ୍ପୋର୍ଟାଣ୍ଟ କଥା କ'ଣ ଲେଖା ହେଇଛି ନା, ଜମିଦାର ଯେଉଁମାନେ ଥିଲେ ସେଇ ସମୟରେ ଆଉ ରାଜାମାନେ ଥିଲେ, ସେମାନଙ୍କ ଦ୍ୱାରା ନ୍ୟାସନାଲିଷ୍ଟ ପାର୍ଟି ଆଉ ୟୁନାଇଟେଡ୍ ପାର୍ଟି ପରିଚାଳିତ ହୋଇଥିଲା। ହେଲା, ଜମିଦାର ଆଉ ରାଜାମାନଙ୍କ ଦ୍ୱାରା କେଉଁ ପାର୍ଟି ପରିଚାଳିତ ହୋଇଥିଲା? ଗୋଟେ ହେଲା ନ୍ୟାସନାଲିଷ୍ଟ ଆଉ ଗୋଟେ ହେଲା ୟୁନାଇଟେଡ୍ ପାର୍ଟି ପରିଚାଳିତ ହୋଇଥିଲା। ନିର୍ବାଚନ ପରେ କଂଗ୍ରେସ ଏକକ ସଂଖ୍ୟାଗରିଷ୍ଠ ଦଳ ହୋଇଥିଲା। ତାହେଲେ ଯେହେତୁ ସିଏ ଅଧିକା ସିଟ୍ରେ ଜିତିଛି, ତ ସିଏ ହେଇଗଲା ଆମର ଏକକ ସଂଖ୍ୟାଗରିଷ୍ଠ ଦଳ। ସୁଦ୍ଧା ମନ୍ତ୍ରିମଣ୍ଡଳ ଗଠନ କରିବାକୁ ରାଜି ହୋଇନଥିଲା। ହେଲା, ସେ ସିନା ଜିତିଥିଲା, କିନ୍ତୁ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ରାଜି ହେଲାନି। କାରଣ କଂଗ୍ରେସ ଆଶଙ୍କା କରୁଥିଲା ଯେ 1935 ଭାରତ ଶାସନ ଆଇନରେ ରାଜ୍ୟପାଳଙ୍କୁ ଦିଆଯାଇଥିବା ବିଶେଷ କ୍ଷମତା ଦ୍ୱାରା ମନ୍ତ୍ରିମଣ୍ଡଳର କ୍ଷମତା ସଂକୁଚିତ ହୋଇଯିବ। ହେଲା, ତ କଂଗ୍ରେସ କ'ଣ ବିଶ୍ୱାସ କଲା ଯେ 1935 ମସିହାରେ ଯେଉଁ ଭାରତ ଶାସନ ଆଇନଟି କରାଯାଇଛି, ସେଥିରେ ରାଜ୍ୟପାଳଙ୍କ ନିକଟରେ ଅଧିକ କ୍ଷମତା ଅଛି ଏବଂ ଏହି ଯେଉଁ ରାଜ୍ୟପାଳଙ୍କ ନିକଟରେ ଯେଉଁ ବିଶେଷ କ୍ଷମତା ରହିଛି, ଏହାଦ୍ୱାରା ମନ୍ତ୍ରିମଣ୍ଡଳ ଯଦି ଗଠନ କରାଗଲା ତାର କ୍ଷମତା ସଂକୁଚିତ ହୋଇଯିବ ବା ମନ୍ତ୍ରୀମାନଙ୍କର କ୍ଷମତା କିଛି ରହିବ ନାହିଁ। ତେଣୁ କଂଗ୍ରେସ ସହିତ ଆଲୋଚନା ବିଫଳ ହେବା ପରେ ରାଜ୍ୟପାଳ ନିମନ୍ତ୍ରଣ କ୍ରମେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଆଉ ସଂଖ୍ୟାଲଘୁ ସଭ୍ୟଙ୍କ ସମର୍ଥନରେ 1937 ଏପ୍ରିଲ 1 ତାରିଖରେ ମନ୍ତ୍ରିମଣ୍ଡଳ ଗଠନ କଲେ। ତ ଏହି ନିର୍ବାଚନରେ କଂଗ୍ରେସ ଜିତିଥିଲା ସତ, କିନ୍ତୁ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କଲାନି। କ'ଣ ପାଇଁ କଲାନି? ଦେଖିଲା ଯେ ରାଜ୍ୟପାଳଙ୍କ ନିକଟରେ ଗୋଟେ ବିଶେଷ କ୍ଷମତା ରହିଛି, ଯାହାଦ୍ୱାରା ସିଏ ଯଦି ମନ୍ତ୍ରିମଣ୍ଡଳ ଗଠନ କରୁଛି ତାର କ୍ଷମତା ସଂକୁଚିତ ହୋଇଯିବ। ତେଣୁ କଂଗ୍ରେସ ସହିତ ରାଜ୍ୟପାଳ ଆଲୋଚନା ବିଫଳ କରିଦେଲେ। କଂଗ୍ରେସ ତ ଅବଭିୟସଲି ଆଲୋଚନା ରାଜ୍ୟପାଳଙ୍କର ବିଫଳ ହେଲା। ତେଣୁ ରାଜ୍ୟପାଳ କାହାକୁ ତ ଶାସନଭାର ଦେବେ? ତେଣୁ ରାଜ୍ୟପାଳ ନିମନ୍ତ୍ରଣ କରିଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ତ ସିଏ ସଂଖ୍ୟାଲଘୁ ସଭ୍ୟଙ୍କ ସମର୍ଥନରେ 1937 ଏପ୍ରିଲ 1 ତାରିଖରେ ମନ୍ତ୍ରିମଣ୍ଡଳ ଗଠନ କଲେ। ସେ ଥିଲେ ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ପିଲାମାନେ ବୁଝିପାରିଲ କିଏ? ଆମର ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ତ ସିଏ ଓଡ଼ିଶାର ଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ। 1937 ଏପ୍ରିଲ 1 ତାରିଖରେ ସେ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ। ତାପରେ ଆସିଲେ, ସେ ତ ପ୍ରଧାନମନ୍ତ୍ରୀ ହେଇଗଲେ, ତାଙ୍କ ମନ୍ତ୍ରିମଣ୍ଡଳରେ କିଏ କିଏ ରହିଲେ ନା ସିଏ ଥିଲେ ଆମର ମାନ୍ଧାତା ଗୋରାଚାନ୍ଦ ପଟ୍ଟନାୟକ ଆଉ ମୌଲାବୀ ଲତିଫୁର ରହମାନ। ସେ ଏଇ ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରାଯାଇଥିଲା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କ ଅଣ୍ଡରରେ, ତାଙ୍କ ମନ୍ତ୍ରିମଣ୍ଡଳର 2 ଜଣ ମନ୍ତ୍ରୀ ଥିଲେ। ଗଭର୍ଣ୍ଣର ଜେନେରାଲଙ୍କ ପ୍ରାଦେଶିକ ମନ୍ତ୍ରିମଣ୍ଡଳ ଗୁଡ଼ିକ ପ୍ରତି ସହଯୋଗ ପରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ରାଜି ହେବାରୁ 1937 ଜୁଲାଇ 13 ତାରିଖରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଥିଲା। ତ ପ୍ରଥମେ ତ କଂଗ୍ରେସ ରାଜି ହେଉନଥିଲା, କିନ୍ତୁ ପରେ ପରେ ଗଭର୍ଣ୍ଣର ଜେନେରାଲଙ୍କୁ ପ୍ରାଦେଶିକ ମନ୍ତ୍ରିମଣ୍ଡଳ ଗୁଡ଼ିକ ପ୍ରତି ସହଯୋଗ ପରେ, ଗଭର୍ଣ୍ଣର ଜେନେରାଲ ସହଯୋଗଙ୍କ ପରେ କଂଗ୍ରେସ କ'ଣ କଲା ନା ରାଜି ହେଲା ମନ୍ତ୍ରିମଣ୍ଡଳ ଗଠନ କରିବାକୁ। ଏବଂ 1937 ଜୁଲାଇ 13 ତାରିଖରେ, କେବେ? 1937 ଜୁଲାଇ 13 ତାରିଖରେ ଆମର ଯେଉଁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଥିଲେ, ସେ କ'ଣ କଲେ? ସେ ଇସ୍ତଫା ଦେଲେ, ତା ସହିତ ତାଙ୍କ ମନ୍ତ୍ରିମଣ୍ଡଳ ମଧ୍ୟ ଇସ୍ତଫା ଦେଇଥିଲା। କାରଣ ଏଥିରେ କଂଗ୍ରେସ ରାଜି ହେଇଗଲା, କଂଗ୍ରେସ ସଂଖ୍ୟାଗରିଷ୍ଠତା ପାଇଥିଲା। ତେଣୁ କଂଗ୍ରେସ କାର୍ଯ୍ୟକାରୀ କମିଟି ଓଡ଼ିଶାରେ କଂଗ୍ରେସ ବିଧାୟକ ଦଳ ନେତା ବିଶ୍ୱନାଥ ଦାସଙ୍କୁ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ଅନୁମତି ଦେଲେ। ତାହେଲେ କଂଗ୍ରେସର ଯେଉଁ କାର୍ଯ୍ୟକାରୀ କମିଟି ଥିଲା ଓଡ଼ିଶାରେ, ସେ କଂଗ୍ରେସର ବିଧାୟକ ଦଳ ନେତା କିଏ ଥିଲେ ସେଇ ସମୟରେ? ବିଶ୍ୱନାଥ ଦାସ। ସେ ବିଶ୍ୱନାଥ ଦାସଙ୍କୁ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ଅନୁମତି ଦେଲେ। ଗଭର୍ଣ୍ଣରଙ୍କ ଔପଚାରିକ ନିମନ୍ତ୍ରଣ ପରେ 1937 ଜୁଲାଇ 19 ତାରିଖ, କେବେ?
1937 ଜୁଲାଇ 19 ତାରିଖ ଦିନ ବିଶ୍ୱନାଥ ଦାସ ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ। ତ ପ୍ରଥମେ ହୋଇଥିଲେ ସିଏ ଥିଲେ କୃଷ୍ଣଚନ୍ଦ୍ର ଗଜପତି, ଇସ୍ତଫା ଦେଲେ। ତାପରେ 1937 ଜୁଲାଇ 19 ତାରିଖରେ ବିଶ୍ୱନାଥ ଦାସ ପ୍ରଧାନମନ୍ତ୍ରୀ ରୂପରେ ଶପଥ ଗ୍ରହଣ କରିଥିଲେ। ତ ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ଅନ୍ୟ ଦୁଇ ଜଣ ମନ୍ତ୍ରୀ ରହିଲେ। ଜଣେ ଥିଲେ ନିତ୍ୟାନନ୍ଦ କାନୁନଗୋ, ଆଉ ଜଣେ କିଏ ପିଲାମାନେ? ତ ଦେଖିବା କ'ଣ ତାଙ୍କ ନାଁ। ତାଙ୍କ ନାଁ ହେଉଛି ବୋଧରାମ ଦୁବେ। ହେଲା, ତ ସେ ବୋଧରାମ ଦୁବେ ଆଉ ଗୋଟେ ଥିଲେ ନିତ୍ୟାନନ୍ଦ କାନୁନଗୋ। ଆଉ ଜଣେ ରହିଲେ, ଚାରି ଜଣ ରହିଲେ ପାର୍ଲାମେଣ୍ଟାରୀ ସେକ୍ରେଟାରୀ। ଜଣେ ଥିଲେ ଯଦୁମଣି ମଙ୍ଗରାଜ, ଜଗନ୍ନାଥ ମିଶ୍ର, ପ୍ୟାରୀଶଙ୍କର ରାୟ, ଆଉ ଜଣେ ଥିଲେ ରାଧାକୃଷ୍ଣ ବିଶ୍ୱାସ ରାୟ। ହେଲା, ତ ଏହି ଚାରି ଜଣ ରହିଲେ ପାର୍ଲାମେଣ୍ଟାରୀ ସେକ୍ରେଟାରୀ: ଯଦୁମଣି ମଙ୍ଗରାଜ, ଜଗନ୍ନାଥ ମିଶ୍ର, ପ୍ୟାରୀଶଙ୍କର ରାୟ, ଆଉ ଜଣେ ଥିଲେ ରାଧାକୃଷ୍ଣ ବିଶ୍ୱାସ ରାୟ। ଏମାନେ ମଧ୍ୟ ଶପଥ ଗ୍ରହଣ କରିଥିଲେ। ଆସିଲା 1937 ଜୁଲାଇ ମାସ 28 ତାରିଖ, ରେଭେନ୍ସା କଲେଜ ହଲରେ ଆହୁତ ପ୍ରଥମ ବିଧାନସଭାର ପ୍ରଥମ ଅଧିବେଶନରେ ମୁକୁନ୍ଦ ପ୍ରସାଦ ଦାସ ଆଉ ନନ୍ଦକିଶୋର ଦାସ ଯଥାକ୍ରମେ ବାଚସ୍ପତି ଆଉ ଉପବାଚସ୍ପତି ରୂପେ ନିର୍ବାଚିତ ହୋଇଥିଲେ। ତାହେଲେ 1937 ଜୁଲାଇ 28 ତାରିଖରେ ରେଭେନ୍ସା କଲେଜ ଯେଉଁ ଅଛି ଆମର, ତାରି ହଲରେ ପ୍ରଥମ ବିଧାନସଭା ବସିଲା। ଏହି ବିଧାନସଭାରେ ଅଧିବେଶନ ପ୍ରସାଦ ଦାସ ଆଉ ନନ୍ଦକିଶୋର ଦାସ ଏ ଦୁଇ ଜଣ କ'ଣ ହେଲେ? ଆମର ବାଚସ୍ପତି ଆଉ ଉପବାଚସ୍ପତି ହୋଇଥିଲେ। ହେଲା, ବାଚସ୍ପତି କିଏ ଥିଲେ? ମୁକୁନ୍ଦ ପ୍ରସାଦ ଦାସ, ସିଏ ଥିଲେ ଆମର ବାଚସ୍ପତି। ଆଉ ଜଣେ ହେଲେ ନନ୍ଦକିଶୋର ଦାସ, ସିଏ ରହିଲେ ଆମର ଉପବାଚସ୍ପତି ରୂପରେ ସେ ନିର୍ବାଚିତ ହୋଇଥିଲେ। ବୁଝିପାରିଲ ପିଲାମାନେ? ଏ ଭିଡ଼ିଓଟି ବୁଝିପାରୁଥିବ ତାହେଲେ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ କର ସାଙ୍ଗେ ସାଙ୍ଗେ। ଆସିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାର ଅଳ୍ପ ଦିନ ପରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଇଂରେଜ ସରକାରଙ୍କ ଯୁଦ୍ଧ ନୀତି ବିରୋଧରେ ପ୍ରତିବାଦ କରି 1939 ନଭେମ୍ବରରେ ଇସ୍ତଫା ଦେଇଦେଲା। ହେଲା, ତାହେଲେ କଂଗ୍ରେସ କଲା, କିନ୍ତୁ କିଛି ଦିନ ଭିତରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା, ଇଂରେଜ ସରକାରଙ୍କ ସହିତ ଯୁଦ୍ଧ ନୀତି ବିରୋଧରେ ପ୍ରତିବାଦ କଲା ଏବଂ 1939 ମସିହା ନଭେମ୍ବରରେ କଂଗ୍ରେସ କ'ଣ କଲା? ଇସ୍ତଫା ଦେଇଦେଲା। ଏହି ମନ୍ତ୍ରିମଣ୍ଡଳ ଯଦିଓ 2 ବର୍ଷ 3.5 ମାସ ପାଇଁ ସରକାର ଚଳାଇଥିଲା, କେତେ ବର୍ଷ? ମାତ୍ର 2 ବର୍ଷ 3.5 ମାସ ପାଇଁ ସରକାର ଚଳାଇଥିଲା, ତଥାପି ରାଜସ୍ୱ, ଅର୍ଥନୈତିକ, ସାମାଜିକ, ସାମ୍ବିଧାନିକ, ରାଜନୈତିକ ଆଦି କ୍ଷେତ୍ରରେ ବହୁ ଫଳପ୍ରଦ କାର୍ଯ୍ୟ କରିପାରିଥିଲା। ମାତ୍ର 2 ବର୍ଷ 3 ମାସ ସିନା ଚାଲିଥିଲା ସରକାର, କିନ୍ତୁ ରାଜସ୍ୱ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସାମ୍ବିଧାନିକ ତଥା ରାଜନୈତିକ କ୍ଷେତ୍ରରେ ବହୁତ ବିଶେଷ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିପାରିଥିଲା। କଂଗ୍ରେସ ମନ୍ତ୍ରିମଣ୍ଡଳ ଇସ୍ତଫା ଦେବା ପରେ ରାଜ୍ୟପାଳ ଅଷ୍ଟିନ୍ ହବାକ 1935 ମସିହା ଭାରତ ଶାସନ ଆଇନର ଧାରା 93 ଅନୁଯାୟୀ ପ୍ରାଦେଶ ଶାସନର ପ୍ରତ୍ୟକ୍ଷ ଦାୟିତ୍ୱ ଗ୍ରହଣ କଲେ। ତ ରାଜ୍ୟପାଳ ଆଉ କେତେ ଚେଞ୍ଜ କରିବେ? ରାଜ୍ୟପାଳ ପ୍ରଥମେ କୃଷ୍ଣଚନ୍ଦ୍ର ଗଜପତି, ତାପରେ କଂଗ୍ରେସ, ତାପରେ ଯେତେବେଳେ କଂଗ୍ରେସ ଇସ୍ତଫା ଦେଇଥିଲା ବା ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଥିଲା, ରାଜ୍ୟପାଳ ଯେଉଁ ଅଷ୍ଟିନ୍ ହବାକ ଥିଲେ ସେ କ'ଣ କଲେ? 1935 ଭାରତ ଶାସନ ଆଇନ ଅନୁଯାୟୀ ତାର ଧାରା 93 ଅନୁଯାୟୀ ଓଡ଼ିଶା ପ୍ରଦେଶର ପ୍ରତ୍ୟକ୍ଷ ଶାସନ ଗ୍ରହଣ କରିଥିଲେ ବା ତାଙ୍କ ଅଣ୍ଡରରେ ହିଁ ଓଡ଼ିଶାର ଶାସନ ଭାର ରହିଲା। ତାଙ୍କର 5 ବର୍ଷ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେବା ପରେ ସେ ଓଡ଼ିଶାରୁ ବିଦାୟ ନେଲେ। ତାହେଲେ ସାର୍ ଅଷ୍ଟିନ୍ ହବାକ 5 ବର୍ଷ ଶାସନ କରିସାରିଲା ପରେ ସେ ବିଦାୟ ନେଲେ। ତାଙ୍କ ପରେ ୱିଲିୟମ ଲୁଇସ୍ 1941 ଏପ୍ରିଲ 1 ତାରିଖରେ ରାଜ୍ୟପାଳ ରୂପେ ଦାୟିତ୍ୱ ଗ୍ରହଣ କରିଥିଲେ। ତ ତାଙ୍କ ପରେ ପରେ ଆସିଲେ ୱିଲିୟମ ୱିଲ୍ସ। ହେଲା, କାହା ପରେ? ଅଷ୍ଟିନ୍ ହବାକଙ୍କ ପରେ ସେ ୱିଲିୟମ ଲୁଇସ୍ 1941 ମସିହା ଏପ୍ରିଲ 1 ତାରିଖରେ ରାଜ୍ୟପାଳ ରୂପରେ ଦାୟିତ୍ୱ ଗ୍ରହଣ କରିଥିଲେ। ପିଲାମାନେ ବୁଝିପାରିଲ? ତାପରେ ଆସିଲା 1941 ନଭେମ୍ବର 24 ତାରିଖ। ଏଥିରେ ଅସନ୍ତୁଷ୍ଟ କଂଗ୍ରେସ ବିଧାୟକଙ୍କ ସହାୟତାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏକ ମିଳିତ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ। ତ କଂଗ୍ରେସ ଏଭଳି ସ୍ଥିତି କ'ଣ କେବଳ ଏପଟ ସେପଟ କରୁଥିଲା। ତେଣୁ ଯେଉଁ କଂଗ୍ରେସରେ ଅସନ୍ତୁଷ୍ଟ କଂଗ୍ରେସ ବିଧାୟକମାନେ ଥିଲେ, ସେମାନଙ୍କ ସହାୟତାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପୁଣି ଆଉ ଗୋଟେ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ। ତ ଏହି ମନ୍ତ୍ରିମଣ୍ଡଳରେ ପଣ୍ଡିତ ଗୋଦାବରୀଶ ମିଶ୍ର, ମୌଲାବୀ ଅବଦୁସ୍ ଶୋଭନ ଖାଁ ମନ୍ତ୍ରୀ ରୂପେ ଯୋଗ ଦେଇଥିଲେ। ତାହେଲେ ଯେଉଁ ଅସନ୍ତୁଷ୍ଟ ବିଧାୟକଙ୍କ ସହାୟତାରେ କୃଷ୍ଣଚନ୍ଦ୍ର ଗଜପତି ମନ୍ତ୍ରିମଣ୍ଡଳ ଗଠନ କଲେ। ସେଥିରେ ମନ୍ତ୍ରୀ କିଏ କିଏ ରହିଲେ ନା ଜଣେ ଥିଲେ ଗୋଦାବରୀଶ ମିଶ୍ର, ଆଉ ଜଣେ ଥିଲେ ମୌଲାବୀ ଅବଦୁସ୍ ଶୋଭନ ଖାଁ। ତ ଏମାନେ ମନ୍ତ୍ରୀ ରୂପେ ଯୋଗ ଦେଇଥିଲେ। ଏହି ମନ୍ତ୍ରିମଣ୍ଡଳ ଇଂରେଜ ସରକାରଙ୍କୁ ଯୁଦ୍ଧ ଚଳାଇବା କାର୍ଯ୍ୟରେ ସାହାଯ୍ୟ କରିଥିଲା। ହେଲା, ଏହି ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରାଗଲା ତାହା ଇଂରେଜ ସରକାରଙ୍କୁ ଯେଉଁ ଯୁଦ୍ଧ ଚାଲିଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ, ସେଥିରେ ସାହାଯ୍ୟ ସହଯୋଗ କରିଥିଲା ମଧ୍ୟ କଂଗ୍ରେସ ନେତାଙ୍କ ଦ୍ୱାରା ସମାଲୋଚିତ ହୋଇଥିଲେ। ଏମାନେ ବ୍ରିଟିଶକୁ ସହଯୋଗ କରୁଥିଲେ ଯୁଦ୍ଧ ଯେଉଁ ଚାଲିଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ଏହାଦ୍ୱାରା କ'ଣ ହେଲା, ଯେଉଁ କଂଗ୍ରେସ ନେତାମାନେ ଥିଲେ ସେମାନେ ମଧ୍ୟ ଏମାନଙ୍କୁ କ'ଣ କଲେ? ସମାଲୋଚନା କରିଥିଲେ। କିନ୍ତୁ ଏହି ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ ମଧ୍ୟରେ ଓଡ଼ିଆମାନଙ୍କର ଦୁଇଟି ଆକାଂକ୍ଷା ଓ ଫଳବତୀ ହୋଇପାରିଥିଲା। ତାହେଲେ ଯେତେବେଳେ ଏହି ମନ୍ତ୍ରିମଣ୍ଡଳଟି ଚାଲିଲା, ଏମାନେ ଯେତେବେଳେ ଇଂରେଜକୁ ସାହାଯ୍ୟ କରିଥିଲେ, ତାଙ୍କର ଓଡ଼ିଆମାନଙ୍କର ମଧ୍ୟ ଦୁଇଟି ଆକାଂକ୍ଷା ଫଳବତୀ ହୋଇଥିଲା। କ'ଣ ଥିଲା ନା ଗୋଟେ ଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ, ଗୋଟେ ଥିଲା କଟକ ଭେଷଜ ମହାବିଦ୍ୟାଳୟ।
ଆଉ ଯେଉଁଟାକୁ ଆମେ କହୁଛେ ଏବେ SCB ବଡ଼ ମେଡ଼ିକାଲ ଯେଉଁ କଟକରେ ଅଛି ସେଇଟା, ଆଉ ଭୁବନେଶ୍ୱରରେ ଯେଉଁଟା ଅଛି ଆମର ଉତ୍କଳ ବିଶ୍ୱବିଦ୍ୟାଳୟ। ତ ଏଇ ଦୁଇଟି ବିଦ୍ୟାଳୟ, ମହାବିଦ୍ୟାଳୟ ଆଉ ଗୋଟେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା କାହା ପାଇଁ, କେଉଁ ସମୟରେ? ସେ ଯେଉଁ କୃଷ୍ଣଚନ୍ଦ୍ର ଗଜପତି ଯେଉଁ ସମୟରେ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ ଅସନ୍ତୁଷ୍ଟ କଂଗ୍ରେସ କର୍ମୀମାନଙ୍କୁ ନେଇ। ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ଅର୍ଜିତ ସମସ୍ତ ଅର୍ଥକୁ ମହାରାଜା ଉତ୍କଳ ବିଶ୍ୱବିଦ୍ୟାଳୟକୁ ଦାନ କରିଥିଲେ। ହେଲା, ଯେଉଁ ଆମର ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟଭାର ଗ୍ରହଣ କରିଥିଲେ କିଏ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ସିଏ ଯେତିକି ବି ଅର୍ଥ ଇନକମ୍ କରିଥିଲେ ସେ ସବୁକୁ କ'ଣ କଲେ? ଉତ୍କଳ ବିଶ୍ୱବିଦ୍ୟାଳୟକୁ ଦାନ କରିଦେଇଥିଲେ। ସହଯୋଗୀମାନଙ୍କ ସହିତ ରାଜନୈତିକ ଦୃଷ୍ଟିରୁ ମତଭେଦ ହେବାରୁ ସେ 1944 ଜୁନ୍ 29ରେ ମହାରାଜା କୃଷ୍ଣଚନ୍ଦ୍ର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତାହେଲେ ସହଯୋଗୀମାନଙ୍କ ସହିତ ତାଙ୍କର କ'ଣ ହେଲା? ରାଜନୈତିକ କିଛି ମତଭେଦ ସୃଷ୍ଟି ହେଲା। ଏହାଦ୍ୱାରା ସେ କ'ଣ ହେଲା ନା 1944 ଜୁନ୍ ମାସ 29 ତାରିଖରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଲେ ଏବଂ ସେ 1974 ମସିହା ମେ 25 ତାରିଖରେ ପାରଳାଖେମୁଣ୍ଡିରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିଗରେ ତାଙ୍କର ଚେଷ୍ଟା ଓ ତ୍ୟାଗ ପାଇଁ ସେ ଓଡ଼ିଆ ଜାତି ପାଇଁ ଚିର ନମସ୍ୟ ହୋଇ ରହିବେ। କାରଣ ତାଙ୍କର ଅକ୍ଳାନ୍ତ ପରିଶ୍ରମ ସେ କରିଥିଲେ। ମନ୍ତ୍ରିମଣ୍ଡଳ ଭାଙ୍ଗିଲା, ପୁଣି ହେଲା, ତାପରେ ବହୁତ ଗୁଡ଼ିଏ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ କଲେ, ହେଲା, ତାପରେ ପୁଣି ଅର୍ଥ ବି ଦାନ କଲେ। ତ ତାଙ୍କର ଓଡ଼ିଶା ପ୍ରତି ମାନେ କର୍ତ୍ତବ୍ୟ ବହୁତ ଅଧିକା ଥିଲା ବା କାମ ବହୁତ ଅଧିକା ଥିଲା। ତେଣୁ ସେ ଓଡ଼ିଆ ଜାତି ପାଇଁ ସବୁବେଳେ ଚିର ନମସ୍ୟ ହୋଇ ରହିବେ। ତାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତି ପରେ ଓଡ଼ିଶା ପ୍ରାଦେଶିକ ବିଧାନସଭା ନିର୍ବାଚନରେ କଂଗ୍ରେସ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲା। ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ କ'ଣ ହେଲା ନା ଓଡ଼ିଶା ପ୍ରାଦେଶିକ ବିଧାନସଭା ନିର୍ବାଚନ ହେଲା, କଂଗ୍ରେସ କ'ଣ କଲା ନା ସଂଖ୍ୟା ଗରିଷ୍ଠତା ଲାଭ କଲା। ତାପରେ ହରେକୃଷ୍ଣ ମହତାବ 1946 ଏପ୍ରିଲ 23ରେ, କେବେ? ହରେକୃଷ୍ଣ ମହତାବ 1946 ଏପ୍ରିଲ 23 ତାରିଖରେ ଓଡ଼ିଶାର ପ୍ରଧାନମନ୍ତ୍ରୀ ରୂପରେ ଶପଥ ଗ୍ରହଣ କରିଥିଲେ। ହେଲା, ଓଡ଼ିଶାର ପ୍ରଧାନମନ୍ତ୍ରୀ ରୂପରେ ସେ କ'ଣ ହେଲେ? ଶପଥ ଗ୍ରହଣ କଲେ। ତାଙ୍କ ସହିତ ନବକୃଷ୍ଣ ଚୌଧୁରୀ, ପଣ୍ଡିତ ଲିଙ୍ଗରାଜ ମିଶ୍ର, ନିତ୍ୟାନନ୍ଦ କାନୁନଗୋ, ରାଧାକୃଷ୍ଣ ବିଶ୍ୱାସ ରାୟ ଭଳି ଅନ୍ୟ 4 ଜଣ ମଧ୍ୟ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ବର୍ଷ ଭାରତକୁ ଆସିଥିବା କ୍ୟାବିନେଟ୍ ମିଶନ ନିକଟରେ ଓଡ଼ିଶାର ଗଡ଼ଜାତ ରାଜ୍ୟ ସମୂହର ମିଶ୍ରଣ ସପକ୍ଷରେ ସେ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ। ହେଲା, ତାହେଲେ ସେଇ ବର୍ଷ କ'ଣ ହେଲା ନା ଯେଉଁ କ୍ୟାବିନେଟ୍ ମିଶନ ଆସିଥିଲା ଭାରତକୁ, ତ ଗଡ଼ଜାତ ରାଜ୍ୟ ସବୁ ଥିଲେ, ସେ ସବୁ ରାଜ୍ୟକୁ କିଭଳି ଓଡ଼ିଶାରେ ମିଶାଯିବ ତା ପାଇଁ ମଧ୍ୟ ଯୁକ୍ତି ବାଢ଼ିଥିଲେ କିଏ? ସେ ଆମର ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ 1946ରୁ 1950 ମସିହା ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ନେତୃତ୍ୱ ନେଇଥିଲେ। ହେଲା, ତାହେଲେ ହରେକୃଷ୍ଣ ମହତାବ 1946ରୁ 1950 ମସିହା ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ନେତୃତ୍ୱ ନେଇଥିଲେ। ଏହି ସମୟ ଅବଧି ମଧ୍ୟରେ ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ହେଲା କ'ଣ? ଗଡ଼ଜାତ ମିଶ୍ରଣ, ହୀରାକୁଦ ନଦୀବନ୍ଧ ଯୋଜନା ଆରମ୍ଭ ଆଉ ଭୁବନେଶ୍ୱରରେ ଓଡ଼ିଶାର ନୂଆ ରାଜଧାନୀ ପ୍ରତିଷ୍ଠା। ତେଣୁ ମନେ ରଖିବ, ପରୀକ୍ଷାରେ ଆସେ ଯେ ହରେକୃଷ୍ଣ ମହତାବଙ୍କ ଅବଦାନ ସମ୍ପର୍କରେ ଲେଖ। ତାହେଲେ ତାଙ୍କର କ'ଣ କରିଥିଲେ? ଗଡ଼ଜାତ ମିଶ୍ରଣ କରିଥିଲେ, ଗଡ଼ଜାତ ରାଜ୍ୟ ସମୂହକୁ ସବୁ ମିଶାଇଥିଲେ ଓଡ଼ିଶାରେ। ତାପରେ ହୀରାକୁଦ ନଦୀବନ୍ଧ ଯେଉଁଟା ଆମର ବହୁତ ବଡ଼, ତାର ନଦୀବନ୍ଧ ଯୋଜନା ଆରମ୍ଭ କରାଯାଇଥିଲା। ଭୁବନେଶ୍ୱରକୁ କ'ଣ କରାଗଲା ନା ଓଡ଼ିଶାର ନୂଆ ରାଜଧାନୀ ରୂପରେ ପ୍ରତିଷ୍ଠା କରାଯାଇଥିଲା। ପିଲାମାନେ ବୁଝିପାରିଲ ଏଇ ବିଷୟଟି? ଏ ବିଷୟଟି ଆଜି ସରିଗଲା। ତ ଆମେ ନେକ୍ସଟ ପାର୍ଟରେ ଏଇ ବିଷୟର, ତବେ ଏଇ ବିଷୟଟି ପିଲାମାନେ ଆଜି ସରିଗଲା। ତ ନେକ୍ସଟ ପାର୍ଟରେ ଆମେ ଏଇ ବିଷୟର କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା। ହେଲା, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅ, ସାଙ୍ଗେ ସାଙ୍ଗେ ସେୟାର କର ସମସ୍ତଙ୍କୁ, ସବସ୍କ୍ରାଇବ୍ ଯେଉଁମାନେ କରିନ ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ପାର୍ଟରେ ଆମେ ଆସିବା, କୋଶ୍ଚିନ୍ ଆନ୍ସର୍ ସବୁ ଆଲୋଚନା କରିବା। ପୂର୍ବ ଭିଡ଼ିଓ ଗୁଡ଼ିକ ସବୁ ଦେଖିବା ପାଇଁ ଆମେ ପ୍ଲେଲିଷ୍ଟକୁ ଚେକ୍ କର। ଏ ଲାଇଫ୍ ସାଇନ୍ସର ସବୁ ଡେଲି ଆସୁଛି କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଡିସ୍କସନ୍ ହେଉଛି, ସେଗୁଡ଼ିକ ମଧ୍ୟ ଟିକେ ଟିକେ ଦେଖ। ରହିଲି, ପୁଣି ନେକ୍ସଟ କ୍ଲାସ୍ ଦେଖା ହେବା। ନମସ୍କାର।